ନମସ୍କାର, ଓଡିଶା ନେଉସ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ବିବେକ। ସରକାର ଯୋଜନା ପରେ ଯୋଜନା ଘୋଷଣା କରୁଥିଲେ ମଧ୍ୟ ଏବେ ବି କେତେକ ଗ୍ରାମରେ ଅପହଞ୍ଚ ହୋଇ ପଡ଼ି ରହିଛି ବିଭିନ୍ନ ଯୋଜନା। ବାସ୍ତବିକ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅନ୍ତର୍ଗତ କୁଲୁସିଂ ପଞ୍ଚାୟତର କାଡୁଡାଙ୍ଗ ଓ ଡିଙ୍ଗିଣି ଗ୍ରାମରେ।
ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅନ୍ତର୍ଗତ କୁଲୁସିଂ ପଞ୍ଚାୟତର କାଡୁଡାଙ୍ଗ ଓ ଡିଙ୍ଗିଣି ଗ୍ରାମ ଗୁଣୁପୁର ସଦରଠାରୁ 25 କିଲୋମିଟର ଦୂରରେ ଅବସ୍ଥିତ। ଏହି ଦୁଇ ଗ୍ରାମରେ ସମସ୍ତ ସରକାରୀ ସୁବିଧା ଅପହଞ୍ଚ ହୋଇ ପଡ଼ି ରହିଛି। ସରକାର ଗରିବ ଲୋକଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏବେ ବି ଅପହଞ୍ଚ ହୋଇ ପଡ଼ି ରହିଛି କେତେକ ଗ୍ରାମରେ। କାଡୁଡାଙ୍ଗ ଓ ଡିଙ୍ଗିଣି ଗ୍ରାମକୁ ଯାତାୟାତ ନିମନ୍ତେ ରାସ୍ତାଘାଟର ସୁବିଧା ନଥିବା ବେଳେ ଗତ 5 ବର୍ଷ ତଳେ ସରକାରଙ୍କ ପକ୍ଷରୁ ଏକ ସ୍ୱାସ୍ଥ୍ୟସେବା ନିର୍ମାଣ କରାଯାଇଥିଲା, ତାହା ଏବେ ସମ୍ପୂର୍ଣ୍ଣ ଜଙ୍ଗଲରେ ପରିଣତ ହୋଇଯାଇଛି। ଏହି ଚିକିତ୍ସାଳୟ ନିର୍ମାଣ କାର୍ଯ୍ୟରେ ଶ୍ରମଦାନ କରିଥିବା ଶ୍ରମିକମାନଙ୍କର ମଜୁରୀ ଏଯାବତ୍ ମିଳିପାରିନଥିବା ମଜୁରିଆ କହିଛନ୍ତି। ରାସ୍ତାଘାଟର ସୁବିଧା ନଥିବାରୁ ଏଠାରେ କୌଣସି ଆମ୍ବୁଲାନ୍ସ ଆସିପାରୁନାହିଁ। ପ୍ରସୂତି ମାଆକୁ ନେବା ପାଇଁ ସରକାରଙ୍କ ପକ୍ଷରୁ କୌଣସି ସୁବିଧା କରାଯାଉନଥିବା ସ୍ଥାନୀୟ ମହିଳା ଅଭିଯୋଗ କରିଛନ୍ତି। ଏଠାରେ ସରକାରଙ୍କ ପକ୍ଷରୁ ପ୍ରାଣୀ ଚିକିତ୍ସା ନିମନ୍ତେ ଏକ କେନ୍ଦ୍ର ଖୋଲାଯାଇଥିଲେ ମଧ୍ୟ କୌଣସି କର୍ମଚାରୀ ଆସୁନଥିବାରୁ ଏହା ମଧ୍ୟ ବନ୍ଦ ହୋଇ ପଡ଼ି ରହିଛି। ଏହି ଦୁଇ ଗ୍ରାମରେ 250ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଥିବା ବେଳେ ସରକାରଙ୍କ ପକ୍ଷରୁ ଆସୁଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର ଯୋଜନା, ଇନ୍ଦିରା ଆବାସ ଯୋଜନାର ସୁବିଧା ପାଇନଥିବା କହିଛନ୍ତି ଅଞ୍ଚଳବାସୀ। ଏଠି ଦେଖିବାକୁ ବାକି ରହିଲା ଯେ କେବେ ଜିଲ୍ଲା ପ୍ରଶାସନ ଏହି ସମସ୍ୟା ଦୂର କରିବାରେ ସକ୍ଷମ ହେଉଛନ୍ତି। ଗୁଣୁପୁରରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ରାଜନଗର ନିର୍ବାଚନ ମଣ୍ଡଳୀର ବଡ଼ମୋହନପୁର ପଞ୍ଚାୟତର ନୀଳକଣ୍ଠପୁର ଗ୍ରାମରେ ତ୍ରିଭୁବନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ରାଜନଗର ନିର୍ବାଚନ ମଣ୍ଡଳୀର ବଡ଼ମୋହନପୁର ପଞ୍ଚାୟତ ନୀଳକଣ୍ଠପୁର ଗ୍ରାମରେ ତ୍ରିଭୁବନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସମ୍ପାଦକ ଶ୍ରୀ କୁମାର ଚନ୍ଦ୍ର ବାଇଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ସୁଦର୍ଶନ ଦାସ, ରିଟାୟାର୍ଡ ଟିଚର, ଏ ତ୍ରିଭୁବନ ସ୍ୱେଚ୍ଛାସେବୀ ସଂଗଠନର ପ୍ରେସିଡେଣ୍ଟ ଅଛି। ଆମର ଯିଏ ଅଛନ୍ତି ସେକ୍ରେଟାରୀ କୁମାର ଚନ୍ଦ୍ର ବାଇ, ତାଙ୍କରି ପ୍ରରୋଚନାରେ ଏବଂ ତାଙ୍କର ଆହ୍ୱାନ କ୍ରମେ ଆମେ ଗୋଟିଏ ମିଟିଂ କରି କିପରି ଏ ଯେଉଁ ପରିବେଶ ସୁରକ୍ଷିତ ରହିବ ସେଥିପାଇଁ ଆମେ କାର୍ଯ୍ୟକ୍ରମ ହାତକୁ ନେଇଛୁ। ବିଶେଷ କରି ଗଛ ଲଗାଇବା ଏବଂ ସ୍ୱାସ୍ଥ୍ୟ ସେବା କିପରି ଲୋକଙ୍କ ପାଖରେ ପହଞ୍ଚିବ ସେ ପାଇଁ କାର୍ଯ୍ୟକ୍ରମ ଚଲେଇଛୁ। ବୃକ୍ଷ ହିଁ ଜୀବନ, ବୃକ୍ଷ ବଞ୍ଚିଲେ ଆମେ ବଞ୍ଚିବା ଏବଂ ପରିବେଶ ଆମର ନିର୍ମଳ ରହିବ, ସ୍ୱଚ୍ଛ ରହିବ ଏବଂ ଆମେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମକୁ ମଧ୍ୟ କିପରି ଆଗେଇ ନେବୁ ସେ କଥା ବି ଆମ କାର୍ଯ୍ୟକ୍ରମ ଭିତରେ ସ୍ଥାନିତ ହେଇଛି। ଏବଂ ଆମେ ଭାବୁଛୁ ଏ ସ୍ୱେଚ୍ଛାସେବୀ ସଂଗଠନକୁ ସରକାର କିଛି ଅନୁଦାନ ଦେଲେ ଆମେ ୟାକୁ ଏ କାର୍ଯ୍ୟକ୍ରମକୁ ଆଉ ଟିକେ ଅଧିକ ଆଗେଇ ପାରନ୍ତୁ।
ଗଭର୍ଣ୍ଣମେଣ୍ଟର ସହାୟତା ମୋଟେ ମିଳିନାହିଁ ଏପର୍ଯ୍ୟନ୍ତ। ଯାହା ହେଇଛି ଆମର ତ୍ୟାଗ ଆଉ ଆମ ପାଖାପାଖି ଲୋକମାନଙ୍କର କିଛି କିଛି ଦାନରେ ଆମେ ୟାକୁ ଗଢ଼ିଛୁ। ଏପର୍ଯ୍ୟନ୍ତ 2-3 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ୟା ସାଙ୍ଗରେ ଆୱାରନେସ୍ ବି କରିଛୁ, ମିଟିଂ ବି କରିଛୁ। ଆଉ କେବଳ ଏତିକି ନୁହଁ, ଆମ ମୁଖ୍ୟ ଲକ୍ଷ୍ୟ ଅଛି ମଣିଷ କିପରି ମୁକ୍ତ ହେବ, ତାର ପଲ୍ୟୁସନ୍ ମୁକ୍ତ ହେବ। ଏହାଦ୍ୱାରା କ'ଣ ହେବ ଯେ କି ମଣିଷ ଚାହିଁବ ଯେ କି ମୁଁ ଭଲ କାମ କରିବି, ଆଉ ଯେଉଁ କାମରେ କି ଆମ ମାନବ ସମାଜ ଉପକାର ପାଇବ। ଏ ସ୍ୱଚ୍ଛ ଭାରତ ପାଇଁ ବର୍ତ୍ତମାନ ସାରା ଭାରତ ସ୍ୱର ଉତ୍ତୋଳନ କରିଛି। ଆମେ ସେଇ ସ୍ୱରକୁ ଟିକେ ଟିକେ ସହଯୋଗ କରି ଯେପରି ଏ ଗଛ ମାଧ୍ୟମରେ ଆମେ ଆମ ପରିବେଶକୁ କିପରି ସୁରକ୍ଷିତ ରଖିପାରିବା ଏବଂ ଲୋକମାନଙ୍କର ସ୍ୱାସ୍ଥ୍ୟ କେମିତି ଭଲରେ ରହିବ ଆଉ ଲୋକମାନଙ୍କର ମାନସିକ କେମିତି ଭଲରେ ରହିବ। ଗଛ ବିନା ମଣିଷ ବଞ୍ଚିବା ବହୁ କଷ୍ଟକର, ବଞ୍ଚି ପାରିବନି। ତେଣୁ ଗଛଟା ମଣିଷର ଜୀବନ, ଏହା ହିଁ ଆମେ ବୁଝୁ। ୟା ପାଇଁ ଆମେ ଦରକାର ପଡ଼ିଲେ ଏହିପରି ଦେଇ ଚାଲିଥିବୁ ଆଉ କରି ଚାଲିଥିବୁ। ଆମ ସଂଗଠନ 2 କିଲୋମିଟର ପ୍ରାୟ ଗଛ ଲଗେଇ ସାରିଲାଣି। ବଡ଼ମନପୁରରୁ ଆରମ୍ଭ କରି ଜରିଆ ପର୍ଯ୍ୟନ୍ତ, ଜରିଆରୁ ଆରମ୍ଭ କରି କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଯେତକ ପବ୍ଲିକ ଲ୍ୟାଣ୍ଡ ଅଛି, ଯେତକ ପଡ଼ିଛି ପତିତ ହୋଇ, ଯେଉଁପାଇଁ କି ଆମେ ତାକୁ ଉଜ୍ଜୀବିତ କରିବୁ ଏବଂ ଏ ସମାଜର ଉପକାର ପାଇଁ ଆମେ ସମସ୍ତ ଶକ୍ତି ପ୍ରୟୋଗ କରିବୁ। ଆଉ ଆମର ଏଠି ଅଛନ୍ତି ଯେଉଁ
ଏହି ଅନୁଷ୍ଠାନ ଦୀର୍ଘ ଦିନରୁ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଆସୁଛି।
ସୁସ୍ଥ ଓ ସ୍ୱଚ୍ଛ ସମାଜ ଗଠନରେ ବୃକ୍ଷରୋପଣ ଭୂମିକା ସମ୍ପର୍କରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା।
ମୋର ସାଥୀ ସାଙ୍ଗ କୁମରଚନ୍ଦ୍ର ଭାଇ ଏଇ ଯେଉଁ ବୃକ୍ଷ ନିରୋପଣ କାର୍ଯ୍ୟରେ ଆମମାନଙ୍କୁ ଡାକିକିରି ଆ ଦେହରେ ସାମିଲ କରିଛନ୍ତି। ବିଭିନ୍ନ ଆନୁଷ୍ଠାନିକ କାମ ଯେ ଏଠି ମେଡ଼ିକାଲ କ୍ୟାମ୍ପ କରିବା, ବିଭିନ୍ନ ମିଟିଂ କରିବା, ଗଛ ଲଗାଇବା, ଏ ସମସ୍ତ ସଫେଇ କାର୍ଯ୍ୟକ୍ରମରେ ଆମେ ଆ ଦେହରେ ଅଂଶଗ୍ରହଣ କରୁଛୁ। ବିଭିନ୍ନ ଆରେ ଗଭର୍ଣ୍ଣମେଣ୍ଟ ସହାୟତା କିଛି ଆମକୁ କିଛି ଦେଇନି, କିନ୍ତୁ ଆମେ ଭାବୁଛୁ ଯେ ଆଗାମୀ ଦିନରେ ଯଦି ଗଭର୍ଣ୍ଣମେଣ୍ଟ ଆମକୁ କିଛି ବାଡ଼ାବନ୍ଦି କରିବା ପାଇଁ, ଯେଉଁ ବୃକ୍ଷର ନିରାପଦ ରଖିବା ପାଇଁ, ଗାଈ ଗୋରୁ ଦାଉରୁ ରକ୍ଷା କରିବା ପାଇଁ ଯଦି ଆମକୁ ସେ କିଛି ସାହାଯ୍ୟ ସହାନୁଭୂତି କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ଇଏ କେନ୍ଦ୍ରାପଡ଼ା ଜିଲ୍ଲା କାହିଁକି, ଏଣ୍ଟାର ଓଡ଼ିଶା ଭିତରେ ଗଛ ଯେକୌଣସି ଜାଗାରେ ଲାଗିବ, ଆମେ ନିଜକୁ ସହଯୋଗ କରିକିରି ଆମେ ସେ ଜାଗାରେ ଯାଇକି ଗଛ।
ଏହି ଆଲୋଚନାରେ ବୃକ୍ଷରୋପଣର ବିଭିନ୍ନ ଉପକାର ବିଷୟରେ ଆଲୋକପାତ କରି ବୃକ୍ଷରୋପଣ ପ୍ରତି ଧ୍ୟାନ ଆକର୍ଷଣ କରିବା ସହ ପରସ୍ପର ମଧ୍ୟରେ ସଦ୍ଭାବ ସୃଷ୍ଟି କରିବା ଏହି ଅନୁଷ୍ଠାନର ମୂଳ ଲକ୍ଷ୍ୟ। କେନ୍ଦ୍ରାପଡ଼ାରୁ ନାମାବାବୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବେଗୁନିଆପଡ଼ା ବ୍ଲକ ସ୍ଥିତ ଜନତା ନୋଡାଲ ହାଇସ୍କୁଲ ପରିସରରେ ମୋ ହିରୋ ମୋ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବେଗୁନିଆପଡ଼ା ବ୍ଲକ ସ୍ଥିତ ଜନତା ନୋଡାଲ ହାଇସ୍କୁଲ ପରିସରରେ ମୋ ହିରୋ ମୋ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ମୋ ହିରୋ ରଥକୁ ବ୍ଲକ ପରିସରରୁ ଅଭିଭାବକ ସହ ବାଦ୍ୟ କୀର୍ତ୍ତନରେ ସଭାସ୍ଥଳୀକୁ ପାଛୋଟି ଆଣିଥିଲେ। ଅନ୍ୟପଟେ ସଭାରେ ସଭାପତି ଭାବେ ବିଡିଓ ପ୍ରଦୀପ କୁମାର ପଣ୍ଡା, ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା କେ ରାଜଲକ୍ଷ୍ମୀ ଦୋରା, ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷ ଭମର ଭୂୟାଁ, ଜିଲ୍ଲା ପରିଷଦ ସଦସ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ି ପ୍ରମୁଖ ଯୋଗଦେଇ ଯୁବ ପ୍ରତିଭାର ବିକଶିତ ଓ ଅସାଧାରଣ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଯୁବବର୍ଗକୁ ଉତ୍ସାହିତ କରିଥିଲେ। ତେବେ ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦେଇ ନୃତ୍ୟ, କବିତା, ନାଟକ ପରିବେଷଣ କରିଥିଲେ। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପାଟକୁରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧୀନରେ ଥିବା ବିଞ୍ଚଣା ଉପସ୍ୱାସ୍ଥ୍ୟ କେନ୍ଦ୍ରଟି ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିବା ସୂଚନା ମିଳିଛି।
କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପାଟକୁରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ବିଚଣା ଉପସ୍ୱାସ୍ଥ୍ୟ କେନ୍ଦ୍ରଟି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଏହି କେନ୍ଦ୍ରକୁ ଦୈନିକ ନବଜାତ ଶିଶୁ ଟୀକାକରଣ ଠାରୁ ଆରମ୍ଭ କରି ଗର୍ଭବତୀ ମହିଳାମାନଙ୍କ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ସମ୍ପର୍କରେ ବହୁ ଲୋକେ ଆସିଥାନ୍ତି। ମାତ୍ର ଏଭଳି ପରିସ୍ଥିତି ଦେଖିବା ପରେ ଏଠାକୁ ରୋଗୀମାନଙ୍କୁ ନ ଆସିବାକୁ ବାଧ୍ୟ କରୁଛି ଏହି ଉପସ୍ୱାସ୍ଥ୍ୟ କେନ୍ଦ୍ର। ଏହି କେନ୍ଦ୍ରକୁ ପ୍ରତିବର୍ଷ ବିଭାଗୀୟ କାର୍ଯ୍ୟାଳୟ ଦ୍ୱାରା ମରାମତି ଓ ପୁନଃ ଉଦ୍ଧାର ହୋଇଥିଲେ ମଧ୍ୟ ଏହାର କିଛି ସୁଫଳ ପାଇପାରୁନାହାନ୍ତି ରୋଗୀ। ଏହା ଉପରେ ପାଟକୁରା ମେଡିକାଲର ଭାରପ୍ରାପ୍ତ ଅଧିକାରୀଙ୍କ ବିଶେଷ ଦୃଷ୍ଟି ନଥିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଭରତପୁରରୁ ଶାରଦାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମୋ ହିରୋ ମୋ ଓଡ଼ିଶା କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକରେ ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ। ମୋ ହିରୋ ମୋ ଓଡ଼ିଶା କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକରେ ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ଶ୍ରୀଯୁକ୍ତ ଦାଶରଥୀ ଶତପଥୀ। ତେବେ ଏହି କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ବିଜୁ ଯୁବ ବାହିନୀର କର୍ମୀ ଯୋଗଦେବା ସହ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବେଦ ପ୍ରକାଶ ଅଗ୍ରୱାଲ ଯୋଗ ଦେଇଥିଲେ। ଜିଲ୍ଲାପାଳ ଶ୍ରୀଯୁକ୍ତ ଶତପଥୀ ଅତି ଉଚ୍ଚକୋଟୀର ଅଭିଭାଷଣ ପ୍ରଦାନ କରିବା ସମୟରେ ଜିଲ୍ଲା ପ୍ରଶାସନ ସର୍ବଦା ଯୁବ ବାହିନୀର ବିଭିନ୍ନ ପ୍ରକାର ସଚେତନତା ଅଭିଯାନ ଓ ଉନ୍ନୟନମୂଳକ କାର୍ଯ୍ୟ ସମ୍ପାଦନ ଦିଗରେ ପଦକ୍ଷେପ ନେବାକୁ ଆହ୍ୱାନ ଦେଇଥିଲେ। ଅନ୍ୟପଟେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଦିଲ୍ଲୀପ କୁମାର ପରିଡ଼ା, ତହସିଲଦାର ଶ୍ରୀ ଉମାକାନ୍ତ ବିଶ୍ୱାଳ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଗରଦପୁରରୁ ଶାରଦାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କନାପାଲି ପଞ୍ଚାୟତର ବିଜୁ ଯୁବ ବାହିନୀ ଦ୍ୱାରା ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜୀବନ ବିନ୍ଦୁ ଆୟୋଜନ କରାଯାଇଥିଲା। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କନାପାଲି ପଞ୍ଚାୟତର ବିଜୁ ଯୁବ ବାହିନୀ ଦ୍ୱାରା ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜୀବନ ବିନ୍ଦୁ ଆୟୋଜନ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଶ୍ରମ ଓ ଶକ୍ତି ମନ୍ତ୍ରୀ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲାର ଜୀବନ ବିନ୍ଦୁର ଜିଲ୍ଲା ସଂଯୋଜକ ଅଶ୍ୱିନୀ ତ୍ରିପାଠୀ ଓ ଜିଲ୍ଲା ପରିଷଦ ସଭ୍ୟ ସୁବ୍ରତ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ରକ୍ତଦାନ ଶିବିରରେ 71 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ସୋହେଲାରୁ ଅସିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ବଡ଼ଦେବୀ ତୁଳସୀ କ୍ଷେତ୍ରରେ ବିଶ୍ୱକର୍ମାଙ୍କ ପୂଜା ମହାସମାରୋହରେ ପାଳିତ ହୋଇଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ବଡ଼ଦେବୀ ତୁଳସୀ କ୍ଷେତ୍ରରେ ବିଶ୍ୱକର୍ମାଙ୍କ ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପୂଜା ମହୋତ୍ସବରେ ଅଞ୍ଚଳର ଶ୍ରଦ୍ଧାଳୁମାନେ ହଜାର ହଜାର ସଂଖ୍ୟାରେ ଯୋଗଦେଇ ପୂଜା କରିବା ସହ ମାନସିକ ରଖିଥିଲେ।
ଶୁଣିଥିଲି ପ୍ରତ୍ୟକ୍ଷ ଦେବତା, ତାଙ୍କର ବହୁତ ମହିମା ଅଛି। ସେଠିକାର ଲୋକ ସବୁ ଆମର କିଛି, ମୁଁ କାଲକାଟାରେ ସର୍ଭିସ୍ ହୋଲ୍ଡର ଥିଲି, ସେଠିକାର ଲୋକ ଥିଲେ ବଳଦେବଜୀଉଙ୍କ ବିଷୟରେ କହନ୍ତି ସାକ୍ଷାତ ଇଏ ଦେବତା, ଯେକୌଣସି ମାନସିକ କଲେ ପୂରଣ ହୁଏ। ତାଙ୍କ ପାଖକୁ ଆମେ ସବୁବେଳେ ଯାଉ। ପ୍ରଭୁଙ୍କ କତିକି ଆସିବାର ଇଚ୍ଛା ଥିଲେ ବି ଆସିପାରିନଥିଲୁ, କିନ୍ତୁ ଆଜି ସେଇ ସୌଭାଗ୍ୟ ହେଲା ଏବଂ ପ୍ରଭୁ ଆଜି ତାଙ୍କ ପାଖକୁ ଟାଣି ଆଣିଛନ୍ତି। ଦର୍ଶନ କରି ଖୁବ୍ ପ୍ରୀତ ହେଲୁ, ବହୁତ ଆନନ୍ଦିତ ଲାଗିଲା।
ପବିତ୍ର କନ୍ୟା ସଂକ୍ରାନ୍ତି ବା ବିଶ୍ୱକର୍ମା ପୂଜା, ଏହି ଅବସରରେ ମହାପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଉ ବା ତୁଳସୀ କ୍ଷେତ୍ରରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହେଉଛି ଏବଂ ଆଜି ମନ୍ଦିରରେ ଅନେକ ଗାଡ଼ି ଘୋଡ଼ା ବିଶ୍ୱକର୍ମାଙ୍କ ଉପଲକ୍ଷେ ପୂଜା ଅର୍ଚ୍ଚନା ଇତ୍ୟାଦି କରାଯାଉଛନ୍ତି ଏବଂ ଆଜି ରାତ୍ର ପର୍ଯ୍ୟନ୍ତ ଏ ଭିଡ଼ ଲାଗି ରହିବ ଏବଂ ଆଜି ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶ ମଧ୍ୟ ସଂକ୍ରାନ୍ତି ଅବସରରେ କରାଯାଇଛି। ବହୁ ଦୂର ଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁମାନେ ମନ୍ଦିରକୁ ଆସି ନିଜର ମନସ୍କାମନା ଶ୍ରୀଜୀଉଙ୍କୁ ଜଣେଇ ଏବଂ ଏହି ଅବସରରେ ତୁଳସୀ ଅର୍ପଣ କରି ଭକ୍ତି ଅର୍ଘ ଅର୍ପଣ କରିଥାନ୍ତି ମହାପ୍ରଭୁଙ୍କ ଚରଣାରବିନ୍ଦରେ। ତେଣୁ
ବିଶ୍ୱାସ କରାଯାଏ କି ଏହି ବିଶ୍ୱକର୍ମା ପୂଜାରେ କରିଥିବା ମାନସିକ ପୂରଣ ହେଉଥିବାରୁ ଏଠାରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିଥାଏ। କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଗଣେଶ ପୂଜାରେ ପାଟିତୁଣ୍ଡକୁ ନେଇ କଟକ ଜିଲ୍ଲା Nischintakoili block Subhadra Mahtab college gate ସମ୍ମୁଖରେ ଜଣେ ଛାତ୍ରକୁ ଭୁଜାଲିରେ ଆକ୍ରମଣ କରିଥିବା ଜଣାପଡ଼ିଛି।
ଗଣେଶ ପୂଜାରେ ପାଟିତୁଣ୍ଡକୁ ନେଇ ସଂଘବଦ୍ଧ ଭାବେ 3 ଜଣ ଅଣଛାତ୍ର କଟକ ଜିଲ୍ଲା Nischintakoili block Subhadra Mahtab college gate ସମ୍ମୁଖରେ ଜଣେ ଯୁକ୍ତ 3 ଶେଷ ବର୍ଷ ଛାତ୍ର ସୁଭାଶିଷ ପାଣ୍ଡେଙ୍କୁ ଭୁଜାଲିରେ ଆକ୍ରମଣ କରିଛନ୍ତି।
ବଡ଼ ଭାଇକି ହଠାତ୍ ସେମାନେ ମାରାତ୍ମକ ଆକ୍ରମଣ କଲେ। ମୁଁ ତାଙ୍କୁ ପଚାରିଲି କ'ଣ ହେଇଛି, କିଛି ମୋତେ ସେ ବିଷୟରେ କିଛି କହିଲେନି, ମୋ ଉପରେ ହଠାତ୍ ଆକ୍ରମଣ କଲେ। ଆକ୍ରମଣ କାରଣ ବିଶେଷ କିଛି ମୁଁ ଜାଣିନି। ସେ ମୋ ଉପରେ ହଠାତ୍, ମୁଁ ତାଙ୍କୁ କହିଲି କ'ଣ ହେଇଛି, ରୁହ ବୁଝାସୁଝା କରିବା, ସେ କିଛି ବାଡ଼େଇ ଦେଇକି ପଳେଇଲେ। ଏ ନେଇକି ଥାନା ନିଶ୍ଚିନ୍ତକୋଇଲି ଥାନା ଅଧିକାରୀଙ୍କୁ ଜଣାଇଛୁ ବି। ଯଥାଶୀଘ୍ର ଅଣଛାତ୍ରଙ୍କୁ ତାଙ୍କୁ ଷ୍ଟେପ୍ ନେବା, ଆରେଷ୍ଟ କରାଯାଉ। ଶତ୍ରୁତା ଆମକୁ କିଛି ପୂର୍ବରୁ କିଛି ପିଲା ଧମକ ଚମକ ଦେଇଥିଲେ। କଲେଜ ଗଣେଶ ପୂଜା ସମୟରେ ଆମକୁ କିଛି ପିଲା କହିଥିଲେ ତମ ସହ ଆମର ଗଣ୍ଡଗୋଳ ହେବ ଏ ସିଏ, ତାପରେ ଆମକୁ ଆମ ସହିତ କମ୍ପ୍ରମାଇଜ୍ କରିଥିଲେ। ସେଇ ପିଲାମାନେ ଆମ ଉପରୁ ଆକ୍ରମଣ କରିଛନ୍ତି।
ପୂଜା ଦିନ ସେ ତାଙ୍କର ବାହାର ପିଲା କ'ଣ ତାଙ୍କର ଗଣ୍ଡଗୋଳ ହେଉଥିଲେ। ମୋ ସାଙ୍ଗର ସାନ ଭାଇଟା ଠିଆ ହେଇଥିଲା ସେଇଠି। ମୁଁ କହିଲି, ତୁ ଏଠି କ'ଣ ଠିଆ ହେଇଛୁ ଗଣ୍ଡଗୋଳ କରୁଛୁ, ତୁ ଘରକୁ ପଳା। ମୁଁ ଯାଉଥିଲି ଭୋଗ ଦେବା ପାଇଁ କି ଜଣେ ଭାଇକି ଦେବାକୁ ଯାଉଥିଲି, ଦେଇକି ମୁଁ ଫେରୁଛି, ମୋ ହାତକୁ ଜଣେ ଧଇଲେ, କହିଲେ ତୁ କ'ଣ ତାକୁ ମନା କଲୁ ପଳେଇ ଯିବା ପାଇଁ, ଆମେ ଗଣ୍ଡଗୋଳ କରିଥାନ୍ତୁ। ମୁଁ କହିଲି ହଁ ଭାଇ, ସିଏ କ'ଣ ହେଇଛି, ସାଙ୍ଗର ସାନ ଭାଇଟା, ଯେହେତୁ ସାନ ଭାଇଟା, ମୁଁ ତାକୁ କହିଲି ତୁ ପଳା। ତାପରେ ସିଏ କହିଲା ଆଉ ଯାହା ହେଇଛି ହେଇଛି, ମୁଁ ଟିକେ ନିଶାରେ ଅଛି, ଆଉ ଯାହା ହେଇଛି ହେଇଛି, ଆମେ କମ୍ପ୍ରମାଇଜ୍ କରିବା। ଆଉ କମ୍ପ୍ରମାଇଜ୍ ହେଇଗଲୁ। କାଲି ସନ୍ଧ୍ୟାବେଳେ ମୁଁ ଆସିଛି ମୋ ସାଙ୍ଗକୁ ନେଇକି ଯିବା ପାଇଁ ଗୋଟେ କାମରେ ଯାଇଥାନ୍ତି। ସିଏ ସେଠି ଠିଆ ହେଇଥିଲେ, କଲେଜ ଗେଟ୍ ପାଖରେ ଠିଆ ହେଇଥିଲେ ପିଲା। ସେ କହିଲେ ଯେ ଆମେ ତୁମକୁ ବାଡ଼େଇଥାନ୍ତୁ। ମଞ୍ଜୁଲ ବୋଲି ଗୋଟେ ପିଲା, ତାପରେ ଆଉ ଅଲଗା ପିଲା ମୁଁ ଚିହ୍ନିନି, ସେ ସିପୁ ତପନ ବି ଥିଲେ ସାଙ୍ଗରେ। ତାପରେ ସିଏ ଶୁଖିଲାରେ ଆସିକି କହିଲେ ଯେ ଆମେ ତୁମକୁ ବାଡ଼େଇଥାନ୍ତୁ। କହିଲେ ହଁ, ତୁମେ କ'ଣ କରିଥାନ୍ତ ଦେଖାଯିବ ଆଉ କ'ଣ। କହିଲେ ଆମେ ଲୋକାଲ୍ ପିଲା, ଆମେ ତୁମକୁ ବାଡ଼େଇବୁ, ଆଉ ଆମର ଯାହା ଇଚ୍ଛା ଆମେ କରିବୁ। ଆଉ କାଲି ଯେଉଁ ଜାଗାରେ କଲେଜ ଗେଟ୍ ସମ୍ମୁଖରେ ହେଇଥିଲା, ଆଜି ବି ସେଇ ଗେଟ୍ ସମ୍ମୁଖରେ ହେଇଥିଲା। ଥାନାରେ ଅଭିଯୋଗ କରିଛୁ, ଥାନା ଅଧିକାରୀଙ୍କୁ ଅଭିଯୋଗ କରିଛୁ, ଏଫଆଇଆର୍ ବି ଦେଇଛୁ ଏବେ।
ପରିଣାମ ସ୍ୱରୂପ ସମ୍ପୃକ୍ତ ଛାତ୍ରର ମୁଣ୍ଡରେ ଗଭୀର କ୍ଷତ ହୋଇଛି। ତେବେ ଖବର ପାଇ ନିଶ୍ଚିନ୍ତକୋଇଲି ଥାନା ପୋଲିସ ପରିସରରେ ପହଞ୍ଚି ଆହତ ଛାତ୍ର ସମେତ କଲେଜ ଅଧ୍ୟକ୍ଷ ଓ ଅନ୍ୟ ଛାତ୍ରଛାତ୍ରୀଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରିଛି।
ସୁଭଦ୍ରା ମହତାବ କଲେଜର ସୁଭାଶିଷ ପାଣ୍ଡେ ବୋଲି ଜଣେ +3 ଫାଇନାଲ୍ ଇୟର୍ର ଷ୍ଟୁଡେଣ୍ଟ, ସେ କଲେଜ ବାହାରେ ଗେଟ୍ ବାହାରେ ଥିଲା ସମୟରେ କିଛି ବାହାର ପିଲାଙ୍କ ସହିତ ତାଙ୍କର ଗୋଟେ ପୂର୍ବ ଗଣେଶ ପୂଜା ଦିନର ଗୋଟେ ଝଗଡ଼ାକୁ ନେଇକି ତାଙ୍କ ଭିତରେ କଥା କଟାକଟି ହେଇଛି ଏବଂ ସେ ପିଲାମାନେ ତାଙ୍କୁ ହାତ ଉଠେଇ ମାରିଛନ୍ତି, ଯାହାଫଳରେ ତାଙ୍କ ହେଡ଼୍ ଇଞ୍ଜୁରି ହେଇଛି। ସେ ଆମକୁ ଆମେ ଖବର ପାଇଲା ପରେ କଲେଜ ପାଖକୁ ଆସିଥିଲୁ ଏବଂ ଘଟଣାର ଏନକ୍ୱାରି କରୁଛୁ ଏବଂ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଦରକାର ଆମେ କରିବୁ।
ତେବେ ଘଟଣାରୁ ପ୍ରକାଶ, ଗତ ଗଣେଶ ପୂଜା ସମୟରେ ସମ୍ପୃକ୍ତ ଛାତ୍ରଙ୍କ ସହ ଆକ୍ରମଣକାରୀଙ୍କ ସହ ବ୍ୟକ୍ତିଗତ ପାଟିତୁଣ୍ଡ ହୋଇଥିଲା, ଯାହାକୁ ନେଇ ଦିନ 12ଟା ସମୟରେ କଲେଜ ଗେଟ୍ ସମ୍ମୁଖରେ ସମ୍ପୃକ୍ତ ଛାତ୍ରଙ୍କୁ କିଛି ଅଣଛାତ୍ର ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି, ଯାହାକୁ ନେଇ କଲେଜରେ ଚାପା ଉତ୍ତେଜନା ଲାଗି ରହିଥିଲା। ସାଲେପୁର ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଡାକ୍ତରଖାନାରେ ଡକ୍ଟରଙ୍କୁ ଲୋକମାନେ ମାଡ଼ ମାରିଥିବା ପ୍ରତିବାଦରେ ମେଡିକାଲରେ କାର୍ଯ୍ୟରତ ସମସ୍ତ ଷ୍ଟାଫ୍ ମେଡିକାଲ ସମ୍ମୁଖରେ ଧାରଣା ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଡାକ୍ତରଖାନାରେ ଡକ୍ଟରଙ୍କୁ ଲୋକମାନେ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିବା ପ୍ରତିବାଦରେ ମେଡିକାଲରେ କାର୍ଯ୍ୟରତ ଡକ୍ଟର, କମ୍ପାଉଣ୍ଡର, ଷ୍ଟାଫ୍ ନର୍ସ ଓ ଅନ୍ୟାନ୍ୟ କର୍ମଚାରୀଙ୍କ ସହିତ ଆଶାକର୍ମୀମାନେ ମିଳିତ ଭାବେ ମେଡିକାଲ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। ମେଡିକାଲରେ ଜଣେ କର୍ତ୍ତବ୍ୟରତ ଡକ୍ଟରଙ୍କୁ ମାଡ଼ ମାରିଥିବା ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ସମସ୍ତ କର୍ମଚାରୀମାନଙ୍କୁ ସୁରକ୍ଷା ପ୍ରଦାନ ଦାବିରେ ଧାରଣାରେ ବସି ରହିଛନ୍ତି। ଟାଙ୍ଗୀରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବେଲବାହାଳି ନିକଟରେ ଗଣେଶ ମୂର୍ତ୍ତି ବିସର୍ଜନ ସମୟରେ ମାନ୍ୟବର ଶିକ୍ଷାମନ୍ତ୍ରୀ ସେହି ବାଟ ଦେଇ ଭୁବନେଶ୍ୱର ଯାଉଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କ ଗାଡ଼ିକୁ ଢେଲାମାଡ଼ କରିଥିଲେ। ତେବେ ଏନେଇ କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜେଡି କର୍ମୀଙ୍କ ପକ୍ଷରୁ ରାସ୍ତାରୋକ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ବେଲବାହାଳି ନିକଟରେ ଗଣେଶ ମୂର୍ତ୍ତି ବିସର୍ଜନ ସମୟରେ ମାନ୍ୟବର ଶିକ୍ଷାମନ୍ତ୍ରୀ ସେହି ବାଟ ଦେଇ ଭୁବନେଶ୍ୱର ଯାଉଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କ ଗାଡ଼ିକୁ ପଛପଟୁ ଢେଲାମାଡ଼ କରିଥିଲେ। ଏନେଇ କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜେଡି କର୍ମୀଙ୍କ ପକ୍ଷରୁ ରାସ୍ତାରୋକ ଓ ବିକ୍ଷୋଭ କରାଯାଇଥିଲା।
କେନ୍ଦୁଝର ବିଜୁ ଜନତା ଦଳର ଆତ୍ମା ବଦ୍ରିନାରାୟଣ ପାତ୍ର, ତାଙ୍କୁ ରାସ୍ତାରୁ ହଟେଇ ଦେବା ପାଇଁ ଯେଉଁ ତତ୍ତ୍ୱମାନେ ଏ କାର୍ଯ୍ୟକ୍ରମ କରିଥିଲେ, ତାର ପ୍ରତିବାଦରେ ଆଜି ସ୍ୱତଃପ୍ରବୃତ୍ତ ଭାବରେ କେନ୍ଦୁଝର ଜିଲ୍ଲାର କୋଣ ଅନୁକୋଣରେ କର୍ମୀମାନେ ପ୍ରତୀକାତ୍ମକ ରାସ୍ତାରୋକ କରିଛନ୍ତି ଏବଂ ତା ପରେ ପରେ ଥାନାମାନଙ୍କରେ ଧାରଣା ମଧ୍ୟ ଦେଉଛନ୍ତି। ଏ ଆନ୍ଦୋଳନର ଆରମ୍ଭ, ଏ ଆନ୍ଦୋଳନର ଶେଷ ନୁହେଁ ଏବଂ ଆଗାମୀ ଦିନରେ ପୋଲିସ ଯେଉଁ ନୀରବଦ୍ରଷ୍ଟା ସାଜିଛି, ଯେଉଁ ଅସାମାଜିକ ତତ୍ତ୍ୱମାନେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳକୁ କେନ୍ଦୁଝର ଜିଲ୍ଲାର ସତେ ଯେମିତି ଏକ ଅପହଞ୍ଚ ଇଲାକା କରିଦେଇଛନ୍ତି। ଅତୀତରେ ଜିଲ୍ଲାପାଳଙ୍କୁ ଆକ୍ରମଣ, କର୍ତ୍ତବ୍ୟରତ ମାଜିଷ୍ଟ୍ରେଟକୁ ଆକ୍ରମଣ ଏବଂ ପୋଲିସକୁ ଆକ୍ରମଣ ଏବଂ କାଲି ମାନ୍ୟବର ମନ୍ତ୍ରୀ ତାଙ୍କର କାର୍ଯ୍ୟକ୍ରମ ସାରି ଭୁବନେଶ୍ୱର ଯାଉଥିବା ଅବସ୍ଥାରେ ତାଙ୍କ ଗାଡ଼ି ଉପରେ ଯେଉଁ ଆକ୍ରମଣ କରାଗଲା, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ପୋଲିସକୁ ଆମେ ସତର୍କ କରିଦେବାକୁ ଚାହୁଁଛୁ, ଯଦି ଆପଣମାନେ ଆପଣଙ୍କ ଦାୟିତ୍ୱ ନିର୍ବାହ ନ କରିପାରନ୍ତି, ତେବେ କେନ୍ଦୁଝର ବିଜୁ ଜନତା ଦଳ ଚୁପ୍ ହୋଇ ବସିବନି। ସେ ଅସାମାଜିକ ତତ୍ତ୍ୱମାନଙ୍କୁ ଜବାବ ଦେବା ପାଇଁ ପ୍ରତ୍ୟେକଟି କର୍ମୀ ସମର୍ଥ। ମାନ୍ୟ
ଦେଖନ୍ତୁ, ଘଟଗାଁରେ କାଲି ଅନେକ ଉନ୍ନୟନମୂଳକ କାର୍ଯ୍ୟରେ ମାନ୍ୟବର ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଆସିଥିଲେ ଏବଂ ଏହି ଉନ୍ନୟନମୂଳକ କାର୍ଯ୍ୟରେ ସେ ଯୋଗ ଦେଇଥିଲେ ଏବଂ ଯୋଗ ଦେଇ ସାରିଲା ପରେ ସନ୍ଧ୍ୟାରେ ଘଟଗାଁରୁ ଯାଉଥିବା ସମୟରେ ବେଲବାଳି ନିକଟରେ ତାଙ୍କୁ ପଛପଟରୁ ଷଣ୍ଢୁଆସି ଆକ୍ରମଣ କରାଗଲା ଭଳି ତାଙ୍କ ପଛ ଗାଡ଼ିକୁ ଆକ୍ରମଣ କରାଇ କାଚ ଭଙ୍ଗା ହେଇଥିଲା ଏବଂ ତାଙ୍କ ମରଣାନ୍ତକ ଆକ୍ରମଣ କରିବା ପାଇଁ ସେମାନେ ଯେଉଁମାନେ ଦୁର୍ବୃତ୍ତମାନେ ଲାଗିଥିଲେ, ସେଥିରେ ସେମାନେ ଫେଲୁଅର ହେଇଥିଲେ। କିନ୍ତୁ ଆମେ ତାକୁ ଠିକଣା ସମୟରେ ଆଜି ଜାତୀୟ ରାଜପଥ 20 ନମ୍ବରକୁ ଅବରୋଧ କରିଛୁ ଏବଂ ଥାନା ମଧ୍ୟ ଘେରାଉ କରୁଛୁ ଏବଂ ବଜ୍ର ଶପଥ ନେଇଛୁ ଯେ ଜିଲ୍ଲାର ସବୁ ଜାଗାରେ ବର୍ତ୍ତମାନ ରାସ୍ତାରୋକ ଚାଲିଛି ଏବଂ ଯେ ପର୍ଯ୍ୟନ୍ତ ଗିରଫଦାରୀମାନଙ୍କୁ ତୁରନ୍ତ ଗିରଫ ନ କରାଯାଇଛି ଦୁର୍ବୃତ୍ତମାନଙ୍କୁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ତେବେ ଘାସିପୁରା ନିର୍ବାଚନ ମଣ୍ଡଳୀର ଜୋରଦା ଛକ ଓ ଘଟଗାଁଠାରେ 20 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଥିବା ବେଳେ ପଣ୍ଡାପଡ଼ାଠାରେ ନରଣପୁର ଚଣ୍ଡିଖୋଲ ଏକ୍ସପ୍ରେସ୍ ହାଇୱେ, ହରିଚନ୍ଦନପୁର ଛକଠାରେ ଓ ଢେଙ୍କିକୋଟଠାରେ ଢେଙ୍କିକୋଟ କରଞ୍ଜିଆ ଭିଆଇପି ରୋଡକୁ ବଦ୍ରି ପାତ୍ରଙ୍କ ସମର୍ଥକମାନେ ଅବରୋଧ କରିଥିଲେ। ଏହାସହ ଘସିପୁରା ନିର୍ବାଚନ ମଣ୍ଡଳୀର ଘସିପୁରା, ଘଟଗାଁ, ପଣ୍ଡାପଡ଼ା ଥାନାକୁ ବିକ୍ଷୋଭକାରୀମାନେ ଘେରାଉ କରିଥିବା ବେଳେ ଚମ୍ପୁଆ ବ୍ଲକଠାରେ ମଧ୍ୟ ରାସ୍ତାରୋକ କରାଯାଇଥିଲା।
ଆମେ କାଲି ମନ୍ତ୍ରୀ ଘଟଗାଁ ବ୍ଲକରେ ବିକାଶମୂଳକ କାର୍ଯ୍ୟରେ ଯୋଗ ଦେଇ ସେ ଫେରିଛନ୍ତି। ରାତି ସମୟରେ ତାଙ୍କୁ ପଛଆଡ଼ୁ ଯେଉଁ ଢେଲାମାଡ଼ ହେଲା, ତା ପ୍ରତିବାଦରେ ଆଜି ସାରା କେନ୍ଦୁଝର ଜିଲ୍ଲାରେ ପ୍ରତିବାଦ କରାହେଇଛି ବିଜୁ ଜନତା ଦଳ ତରଫରୁ। ଘଟଗାଁରେ ମଧ୍ୟ ଆଜି ତାର ପ୍ରତିବାଦରେ ରାସ୍ତାରୋକ କରିଥିଲୁ ଏବଂ ତାପରେ ଥାନା ମଧ୍ୟ ଘେରାଉ କରାହେଇଛି। ଯଦି 24 ଘଣ୍ଟା ମଧ୍ୟରେ ତାଙ୍କୁ ଗିରଫ କରା ନଯାଏ, ତାହେଲେ ଏହା ଆଗକୁ ତୀବ୍ରତର କରିବୁ ଏବଂ ଏଇ କେନ୍ଦୁଝରରେ ଅଶାନ୍ତି ସୃଷ୍ଟି କରୁଥିବା ଜନୈକ ବାହୁବଳୀ ନେତା, ସେ ସବୁବେଳେ ଅଶାନ୍ତି ସୃଷ୍ଟି କରିଛି, ଏହା ବିରୋଧରେ ଆମେ ପ୍ରତିବାଦ କରୁଛୁ।
ତେବେ ଯେଉଁ ଦୁର୍ବୃତ୍ତମାନେ ଲୁଚି ଛପି ଏପରି ନାରକୀୟ କାଣ୍ଡ କରିଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରିବାକୁ ବିକ୍ଷୋଭକାରୀମାନେ ଦାବି କରିଥିଲେ।
ସ୍ଥାନୀୟ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହ ଅଭିଯୁକ୍ତଙ୍କୁ 24 ଘଣ୍ଟା ମଧ୍ୟରେ ଗିରଫ କରିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ଘଟଗାଁରୁ ସଞ୍ଜିତଙ୍କ ସହ ଚମ୍ପୁଆରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡର ଝୁମ୍ପୁରା ବ୍ଲକର ହାତୀ ଉପଦ୍ରବ ଗୁରୁତର ହେବାରେ ଲାଗିଛି। ଅନ୍ୟପଟେ ଜଙ୍ଗଲ ବିଭାଗକୁ ଖବର ଦେଇଥିଲେ ମଧ୍ୟ ସେମାନେ ନ ପହଞ୍ଚିବାରୁ ଉତ୍ତେଜନା ପ୍ରକାଶ ପାଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ଝୁମ୍ପୁରା ବ୍ଲକରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଝାଡ଼ଖଣ୍ଡରୁ ପ୍ରାୟ 15ଟି ହାତୀ ଚମ୍ପୁଆ ରେଞ୍ଜରେ ପ୍ରବେଶ କରିବା ଫଳରେ ଲୋକଙ୍କ ନିଦ ହଜିଯାଇଛି। ଲୋକଙ୍କ ଫସଲ ନଷ୍ଟ କରିଚାଲିଛନ୍ତି ଏହି ହାତୀପଲ। ହାତୀପଲ ଝୁମ୍ପୁରା ବ୍ଲକ ଘଟଲିପଶି ଅଞ୍ଚଳ ଦେଇ ଯାଉଥିବା ସମୟରେ ଗୋଟିଏ ହାତୀ ଖାଲ ମଧ୍ୟରେ ଖସି ପଡ଼ିଥିଲା। ସ୍ଥାନୀୟ ଲୋକମାନେ ହାତୀକୁ ଉଦ୍ଧାର କରିବା ପାଇଁ ଅନେକ ଚେଷ୍ଟା କରିବା ପରେ ମଧ୍ୟ ବିଫଳ ହେବାରୁ ବନ ବିଭାଗକୁ ଖବର ଦେଇଥିଲେ। ଖବର ଦେବା ପରେ ମଧ୍ୟ ବନ ବିଭାଗ ନ ପହଞ୍ଚିବାରୁ ଉତ୍ତେଜନା ଦେଖାଦେଇଥିଲା। ଚମ୍ପୁଆରୁ ସଂଗ୍ରାମଙ୍କ report, star Odisha news. School college ଶିକ୍ଷକ ଓ କର୍ମଚାରୀମାନେ 4 ଦଫା ଦାବି ନେଇ କେନ୍ଦୁଝର ଜିଲ୍ଲାପାଳ ଅଫିସକୁ ଘେରାଉ କରିଥିବା ଜଣାପଡ଼ିଛି।
ସରକାର ଶିକ୍ଷାକୁ ଅଗ୍ରାଧିକାର ଦେଇ ବିଭିନ୍ନ କାର୍ଯ୍ୟକ୍ରମ ପ୍ରସ୍ତୁତି କରୁଥିବା ବେଳେ ଆଜି ବି ଶିକ୍ଷକ ଏବଂ ଅଧ୍ୟାପକ ରାଜରାସ୍ତାରେ ବସି ରହିଛନ୍ତି। ସ୍କୁଲ ଓ କଲେଜ ଶିକ୍ଷକ କର୍ମଚାରୀମାନେ 4 ଦଫା ଦାବି ନେଇ କେନ୍ଦୁଝର ଜିଲ୍ଲାପାଳ ଅଫିସକୁ ଘେରାଉ କରିଥିଲେ। ଦାବିଗୁଡ଼ିକ ମଧ୍ୟରେ ବ୍ଲକଗ୍ରାଣ୍ଟ ଉଚ୍ଛେଦ ତଥା ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ପ୍ରଦାନ, ଯୋଗ୍ୟ ବିବେଚିତ ସମସ୍ତ ବିଦ୍ୟାଳୟକୁ ଅନୁଦାନ ପ୍ରଦାନ, ନୂତନ ଅନୁଦାନ ଯୋଗ୍ୟ ସମସ୍ତ ସ୍କୁଲ କଲେଜକୁ ସପ୍ତମ ବେତନ କମିଶନ ପ୍ରଦାନ ପ୍ରଭୃତି 4 ଦଫା ଦାବି ନେଇ କେନ୍ଦୁଝର ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ। ସଭାପତି ପ୍ରକାଶ ଚନ୍ଦ୍ର ଜେନାଙ୍କ କହିବା ଅନୁଯାୟୀ ରାଜ୍ୟ ସରକାର ଶିକ୍ଷକମାନଙ୍କୁ ଅଲଗା ଅଲଗା ନିୟମ ଅନୁସାରେ ଚାକିରି ପ୍ରଦାନ କରୁଛନ୍ତି। ଯେପରି ଗଣଶିକ୍ଷା, ଶିକ୍ଷା ସହାୟକ ପ୍ରଭୃତି କରି ଶିକ୍ଷକମାନଙ୍କୁ ଦ୍ୱନ୍ଦ୍ୱରେ ପକାଇ ତାଙ୍କର ପଦବୀକୁ ସ୍ଥାୟୀ କରୁନାହାନ୍ତି, ଯାହାଦ୍ୱାରା ଶିକ୍ଷା ଅଧିକାରୀ ଏବଂ କର୍ମଚାରୀ କାଗଜପତ୍ର ଠିକ୍ ଭାବେ କରିବାରେ ଦୀର୍ଘଦିନ ପଡ଼ି ରହୁଛି ବୋଲି କହିଛନ୍ତି ପ୍ରକାଶ ଚନ୍ଦ୍ର ଜେନା। ଚମ୍ପୁଆରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡିଶା ନେଉସ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।